ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଗାଜର ହାଲୁଆ ବନେଇବି। ତେବେ ଚାଲନ୍ତୁ, ଏ ଗାଜର ହାଲୁଆ ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଦରକାର ଦେଖିନେବା। ତା ପାଇଁ ମୁଁ ଏଠି ଅଧ କିଲୋ ଗାଜରକୁ ପୁରା ଗ୍ରେଭ୍ସ କରିକି ନେଇଯାଇଛି। ଦେଖିପାରୁଥିବେ ଆପଣମାନେ, ପୁରା ଭଲସେ ମୁଁ ଏଠି ଗ୍ରେଭ୍ସ କରିଦେଇଛି ଅଧା କିଲୋ ଗାଜର। ତା ସହିତ ମୁଁ ଏଠି କିଛି ନେଇଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କିଛି କାଜୁ, କିସମିସ ଆଉ ଆଲମଣ୍ଡ ନେଇଛି। ଆପଣମାନେ ଚାହିଁଲେ ଅଲଗା କିଛି ବି ନେଇପାରିବେ, ପିସ୍ତା ଯେମିତିକି ବି ଆଡ୍ କରିପାରିବେ। ତା ସହ ମୁଁ ଏଠି ଗୋଟେ କପ୍ ଚିନି ନେଇଛି, 2 ବଡ଼ କପ୍ ନେଇଛି କ୍ଷୀର। ଅଧା କିଲୋ ଗାଜର ସହ ଅଧା କିଲୋ ମୁଁ ଏଠି କହିବାକୁ ଗଲେ କ୍ଷୀର ନେଇଛି, ଅଳ୍ପ କିଛି ଘିଅ ନେଇଛି, କିଛି ଗ୍ରୀନ୍ ଗୁଜୁରାତି ନେଇଛି ଆଉ କିଛି ଲୁଣ ନେଇଛି। ତେବେ ଚାଲନ୍ତୁ, ଏସବୁ ଇନଗ୍ରିଡିଏଣ୍ଟସକୁ ନେଇ ଗାଜର ହାଲୁଆ ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଟିକେ ଜଷ୍ଟ ଗରମ ହୋଇଯାଇଛି। ଏବେ ସେଥିରେ ଅଳ୍ପ ଟିକେ ଘିଅ ପକେଇଦେବା। ଆଉ ମୁଁ ଏଠି ଯୋଉ ଡ୍ରାଇ ଫ୍ରୁଟ୍ସ ନେଇଥିଲି, ତାକୁ ଛୋଟ ଛୋଟ କରିକି କାଟି ଦେଇଛି, ତାକୁ ଘିଅରେ ଫାର୍ଷ୍ଟ ଭଲସେ ଭାଜିଦେବା। ଦେଖନ୍ତୁ ମୁଁ କେମିତି ଡ୍ରାଇ ଫ୍ରୁଟ୍ସକୁ ଭାଜୁଛି। 1ରୁ 2 ମିନିଟ୍ ମୁଁ ଏଠି ଡ୍ରାଇ ଫ୍ରୁଟ୍ସକୁ ଭଲ ଭାବରେ ଭାଜି ଦେଇଛି। ଆକୁ ଆଉ ଅଧିକ ଭାଜିବେନି, ନହେଲେ ଏଇଟା ପୋଡ଼ିଯିବ। ଏବେ ତ ଡ୍ରାଇ ଫ୍ରୁଟ୍ସକୁ ମୁଁ ପୁରା ଭଲ ଭାବରେ ଭାଜି ଦେଇଛି। ଏବେ ଡ୍ରାଇ ଫ୍ରୁଟ୍ସ ସବୁକୁ ବାହାର କରିଦେବା କଡ଼େଇରୁ। ଏବେ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ଦେଇଦେବା ଆଉ ରଖିଥିବା ଗାଜର ସବୁକୁ କଡ଼େଇରେ ଦେଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇବା। ଆକୁ ଏମିତି ବାରମ୍ବାର ଗୋଳୁଥିବେ, ନହେଲେ ଏଇଟା ତଳେ ଲାଗିଯିବ। ଆକୁ ଏଠି ଗୋଳେଇବାର ମୋର ଟୋଟାଲି 15ରୁ 20 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଗାଜର କ୍ୱାଣ୍ଟିଟି କେତେ କମ୍ ହେଇ ଆସିଲାଣି। ଏଥିରେ ଏବେ ଟିକେ ଅଳ୍ପ ଟିକେ ଲୁଣ ପକେଇଦେବା ଆଉ ଆକୁ ପୁଣି ଥରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା। ଦେଖନ୍ତୁ, ଏଠି 10ରୁ 15 ମିନିଟ୍ ଗୋଳେଇ ସାରିଲା ପରେ ଗାଜର କ୍ୱାଣ୍ଟିଟି କେତେ କମ୍ ହେଇଯାଇଛି ଆଉ ଏଇଟା କେତେ ବଢ଼ିଆ ଦେଖା ବି ଯାଉଛି। ଗାଜରକୁ ଟିକେ ଭଲସେ ଭାଜିଦେବା, ଯାହାଦ୍ୱାରା ଗାଜର କଞ୍ଚା ବାସ୍ନା ଉଡ଼ିଯିବ। ଏଠି ଗାଜର କଞ୍ଚା ବାସ୍ନା ଉଡ଼ିଯାଇଛି। ଏବେ ରଖିଥିବା କ୍ଷୀରକୁ ଏ ଗାଜର ଦେହରେ ପକେଇବା ଆଉ ଆକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଦେଇ ସାରିଲା ପରେ ମୁଁ ଆକୁ ଟିକେ ଭଲ ଭାବରେ ଗୋଳେଇ ଦେଇଛି ଆଉ ଆକୁ ଘୋଡ଼େଇକି 5ରୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି, ଯାହାଦ୍ୱାରା ସୁପର ଟେଷ୍ଟି ଗାଜର ହାଲୁଆ ଆମର ଏଠି ରେଡ଼ି ହୋଇଯିବ। ଆକୁ ମୁଁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ି ଦେଉଛି। 6ରୁ 7 ମିନିଟ୍ ପରେ ଆପଣମାନେ ଦେଖୁଥିବେ ଏଇଟା ପୁରା ଫୁଟିକି କେତେ ଉପରକୁ ପୁରା ବଢ଼ିଆ ସେ ଉଠିଲାଣି। ଏବେ ଆକୁ ଆଉ ଥରେ ଭଲସେ ଗୋଳେଇ ଦେବା ଆଉ 3ରୁ 4 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଟୋଟାଲ ଏଠି 10 ମିନିଟ୍ ଗାଜର ହାଲୁଆ ଭଲସେ ଫୁଟିବା ପରେ ମୁଁ ଏଠି ଆ ଦେହରେ ଏବେ ଚିନି ଆଡ଼୍ କରିବି। ଆପଣମାନେ ଦେଖିକି ଚିନି ଆଡ଼୍ କରିବେ, ଯେହେତୁ ଗାଜରରେ ମିଠା ଅଂଶ ଥାଏ ତ ଅଳ୍ପ ମିଠା ପକେଇବେ, ନହେଲେ ଅଧିକ ମିଠା ଦେଇଦେଲେ ଏଇଟା ମୁହଁକୁ ପୁରା ବାନ୍ଧିଦେବ ଆଉ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଏବେ ତ ମୁଁ ଏଠି ଚିନି ଦେଇଦେଇଛି ଆଉ ଆକୁ ପୁରା ଭଲସେ ଗୋଳେଇ ନେଉଛି ଆଉ ଆକୁ ପୁରା ଏମିତି ଫୁଟେଇ ଚାଲିବା ଯେ ପର୍ଯ୍ୟନ୍ତ କ୍ଷୀର ସବୁ ଭଲସେ ମରି ନ ଯାଇଛି ଆଉ ଏଇଟା ଟିକେ ଶୁଖା ଶୁଖା ନ ହୋଇଛି, ସେ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇ ଚାଲିବା। ଏବେ ଅଳ୍ପ ଟିକେ ଗ୍ରୀନ୍ ଗୁଜୁରାତି ଗୁଣ୍ଡ ପକେଇଦେବା ଆଉ ଆକୁ ପୁଣି ଥରେ ଗୋଳେଇବା।
ଆପଣମାନେ ଦେଖିପାରୁଥିବେ, ଆଉ 10ରୁ 15 ମିନିଟ୍ ଆକୁ ଫୁଟେଇଲା ପରେ କ୍ଷୀର ସବୁ ଆମର ମରି ମରି ଆସିଲାଣି ଆଉ ଏଇଟା ଟିକେ ଟିକେ ଶୁଖିଲା ବି ହେଇ ଆସିଲାଣି। ଆକୁ ଆଉ ଅଧିକ ଶୁଖିଲା କରିବେନି, ଏଇଟା ଥଣ୍ଡା ହେଲା ପରେ ପୁଣି ଶୁଖିଲା ହୋଇଯିବ। ଏବେ ରଖିଥିବା ଡ୍ରାଇ ଫ୍ରୁଟ୍ ସବୁକୁ ଆଧିରେ ପକେଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ସୁପର ଟେଷ୍ଟି ଗାଜର ହାଲୁଆ। ୟାକୁ ବନେଇବା ପାଇଁ ମୋତେ ଟୋଟାଲ ଏଠି 25 ମିନିଟ୍ ସମୟ ଲାଗିଲା। ମୁଁ ଏବେ ଆପଣମାନଙ୍କୁ ଗୋଟେ ସର୍ଭିଂ ପ୍ଲେଟକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ସୁପର ଟେଷ୍ଟି ଗାଜର ହାଲୁଆ ଆମର ଏଠି ରେଡି ହୋଇଯାଇଛି। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗେ, ତ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଧନ୍ୟବାଦ।